ହ୍ୟାଲୋ ଗାଇସ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଲାଇଫଷ୍ଟାଇଲ୍। ସୋ ଗାଇସ୍, ଆଜିର ବ୍ଲଗ୍ ଭିଡ଼ିଓ ବନେଇବାର ରିଜନ୍ ହେଲା, ମୁଁ ଆପଣମାନଙ୍କୁ ଦେଖେଇବି, କହିବି ମଧ୍ୟ, ଫାଷ୍ଟ କହିବି, ତାପରେ ଆପଣମାନଙ୍କୁ ଦେଖେଇବି। ତ ସେତିକି ଭିତରେ ମୋ ମା ସେ ସଲଫ ଗଛର ସଲଫଟାକୁ ନେଇକି କୁଟୁଛି, କୁଟୁଛି ହେଲା କି କୁଟୁଛି। ତ ସେଇଟା ଆମର ଆଦିବାସୀରେ ଖାଆନ୍ତି। ସେଇଟା ସଲଫ ଗଛର ସଲଫଟାକୁ କୁଟିବାରେ ଲାଗିଛି। ଫାଷ୍ଟ କୁଟିଲା ବୋଧେ, ନା ନା ନା, ଫାଷ୍ଟ ଛେଚିବ, ତାପରେ ଯାଇକି କୁଟା ହବ ନା ସିଙ୍ଗା। ପ୍ରଥମେ ଛେଚିବ, ତାପରେ ଯାଇକି ସେକେଣ୍ଡ କୁଟା ହବ। ତାପରେ ସେଇଟା କ'ଣ କ'ଣ କେମିତି କ'ଣ ରେସିପି ବନା ହୁଏ, ସେଇଟା ତ ମୁଁ ଜାଣିନି ସେଇଟା। ସୋ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ସଲଫ ଗଛର ସଲଫଟା। ଏଇଟା ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ହେଇକି ଅଛି। ଏଇଟା କଞ୍ଚା ଥାଏ, କଞ୍ଚା ଥାଏ, ୟାକୁ ଶୁଖା ହୁଏ। ଏଇଟା ଶୁଖା ହେବ, ଶୁଖିଲା, ପୁରା ଶୁଖିଲା ପରେ ଯାଇକି ଯଦି ଖାଇବାକୁ ଇଚ୍ଛା ହେବ, ଯେତେବେଳେ ଖାଇବାକୁ ଇଚ୍ଛା ହେବ, ସେଇ ଟାଇମ୍ରେ କ'ଣ କରାହୁଏ ନା, ଆକୁ ଛେଚା ହେବ। ଛେଚା ହେଲା ପରେ କୁଟା ହେବ। କୁଟି ସାରିଲା ପରେ ଆକୁ ସେ କଟନ୍ ବାଲା କପଡ଼ାରେ ନେଇକି ତାକୁ ଯେମିତି ଚାଲୁଣିରେ ଚଲାନ୍ତି, ସେଇ ଟାଇପ୍ର କପଡ଼ାରେ ଚଲେଇବେ। ତାପରେ ସେଇଟା ଗୁଣ୍ଡ ହେଇଯାଏ। ଗୁଣ୍ଡ ହେଲା ପରେ ତାକୁ କେମିତି କ'ଣ ବନାନ୍ତି, ସିଝାନ୍ତି, ସେଇଟା ତ ମୁଁ ଜାଣିନି। ସୋ ଗାଇସ୍, ଆପଣମାନଙ୍କର ସେପଟେ କ'ଣ ଏଇଟା କେବେ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଦେନ୍ ଟ୍ରାଏ କରନ୍ତୁ। ଆଉ ସେପଟେ ସଲଫ ଗଛର ଏଇଟା ଯଦି ଯେଉଁମାନେ ଖାଇଛନ୍ତି, ଦେନ୍ ସେପଟେ କ'ଣ କହିବେ ଓଡ଼ିଆ ଲାଙ୍ଗୁଏଜରେ, ସେଇଟା ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ଆଉ ଗୋଟେ କଥା ଗାଇସ୍, ସଲଫ ଗଛର ନା ଗଛଟାକୁ କାଟିକି ମଦ ବି ବନା ହୁଏ। ତାପରେ ଏଇଟା ଖାଦ୍ୟ ବି ହୁଏ। ଆମର ଆଦିବାସୀରେ ଏଇଟା ବନେଇକି ଖାଆନ୍ତି। ଏଇଟା କେମିତି କ'ଣ ବନା ହେବ, ସେଇଟା ସବୁ ମୁଁ ବ୍ଲଗ୍ ଭିଡ଼ିଓରେ କ୍ୟାପଚର୍ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ସଲଫ ଗଛର ସଲଫଟା। ଏବେ ଦେଖ, ତାକୁ ଛେଚା ହେଇଥିଲା, ତାପରେ କୁଟା ହେଲା। କୁଟା ହେଇକି ଏବେ ଯେମିତି ଚାଉଳ ଗୁଣ୍ଡକୁ ଚାଲୁଣିରେ ଇଏ କରାହେଉଛି, ଚଲାଉଛନ୍ତି, ଠିକ୍ ସେମିତି ଏଇଟା କଟନ୍ କପଡ଼ାରେ, ଲୁଗାରେ ଚଲାଉଛନ୍ତି। ଆଉ ଦେଖନ୍ତୁ କେମିତି ଚଲା ହେଉଛି। ଏଇଟା ସବୁ ଗୁଣ୍ଡ ବାହାରିଲା ପରେ ଆକୁ ସିଝା ହେବ। ସେ ସିଝେଇବାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ଗୁଣ୍ଡଟା ବାହାରିବ। ଏଇଟା ସବୁ କୁଟା ହେଇଛି। ଏଇଟା କୁଟିବାଟା ଦେଖନ୍ତୁ, କୁଟିଲା ବେଳକୁ ଏଇଟା ସେ କୁଟା ଯାକ ସବୁ ଅଛି, ଦେଖିପାରୁଥିବେ। ଆହା ଦୋଲେ। ଏଇଟା ଏବେ ଚଲାଉଛନ୍ତି। ଏଇଟା ପୁରା ଗୁଣ୍ଡ ହେଇକି ବାହାରିବ। ଏଇଟା ଖାଲି ଗୁଣ୍ଡଟି, କୁଟ ମୁଟ କିଛି ବି ରହିବନି। ଏଇଟା କୁଡ଼ିଆ ଗାଇସ୍, ଦେଖନ୍ତୁ, ଭଙ୍ଗା କୁଡ଼ିଆ। ମୋ ମାଇ ଅନ୍ନ ଦେଖନ୍ତୁ, କୁଡ଼ିଆର ଅବସ୍ଥା ବି ନାହିଁ। ଏଇଟା ମୋ ଛୁଆ ଯାକ, ମୋ ଛୁଆ ଯାକ ମୋ ପଛେ ପଛେ ଆଇଲ। ଏପଟେ ସବୁ ଲଗା ହେଇଛି ପିଆଜ, ଲଙ୍କା। ଇଦେନ ପିନ୍ଧରି ଏଇଟା କ'ଣ ଗୋଟେ କହିବେ, ଲୁଣ ସହିତ ବାଟିବେ। ଏଇ କୁତି ଏନେ ହେଲା। ତାପରେ ସେଟା ଝାମ୍ପରା। ଏଇଟା ସବୁ ପିଆଜ ଲଗା ହେଇଛି। ଚାଖି କହୁଛି ମୋତେ। ଏଇ ଏଇଟା ତୁଳସୀ ଗଛ। ଏପଟେ ବି ପିଆଜ ଲଗା ହେଇଛି, ଏପଟେ ଝାମ୍ପରା ଅଛି ଦେଖନ୍ତୁ। ଏଇଟା କାଜୁ ଗଛ ଦେଖ, ଛୋଟ ଛୋଟ ହେଇଛି। ଏଇଟା କାଜୁ, ଗୋଟେ ପିଆଜ ଏପଟେ ବି ଲଗା ହେଇଛି। ଏଇଟା ଝାମ୍ପରା ଗାଈ ସେଠି ବଡ଼ ହେଇଛି। ଆ ଇଆଡ଼େ, ଏଇ ଏଇ କୁତି କୁତି। ଏବେ କୁଟା ହବ ଗାଇସ୍। ଏଇଟା ଯୋଉଟା ଚଲା ହେଲା, ଏଇଟା ରହିଯାଇଛି ନା, ଏଇଟା ଏବେ କୁଟିବେ, ମୋ ମାଇଁ କୁଟିବ। ଦେଖ, ଦେଖ, ଏତିକି ଗୁଡ଼ା ବାହାରିଲା। କେନ୍ତା ନା ମାଣ୍ଡରା ଡିଡିବିର ନା କହୁଛ ଭଲା ନା କହୁଛ। ଏଇଟା କୁଟା ହବ। କୁଟି ସାରିଲା ପରେ ଏଇଟା ପୁଣି ଥରେ ଟିକେ ନା ଗୁଣ୍ଡ ହବ କହିଲେ, ଆଉ ଥରେ ଚଲା ହବ ଏମିତି। ପଗୁଣରେ ମୁଁ କଲା ବତିସ୍କା।
Isti akka tarne ida wakta manga pinke da mba jura.
ଦେଖ ଗାଇସ୍, କେମିତି କରାହେଉଛି, କେମିତି ତାର ଗୁଣ୍ଡ କେମିତି ବାହାର କରାହେଉଛି ଦେଖନ୍ତୁ। ଟେକ୍ନୋଲୋଜି ଏଇଟା ଗୋଟେ ଲିକା not fine. ଭୟଙ୍କର ଗୁଣ୍ଡ। ପାଉଡର କଲେ ଚଳେ, ପାଉଡର କଲେ ଚଳେ। ପାଉଡର ପରି ଅଛି, ମୁହଁରେ ଲଗେଇବା କଥା ଗାଇସ୍।
Mimbi pana manga girre da kanda. Ibro sambar ma mimbi pana ma girre da.
Imba bulbulan i ech bulbulan seki. E jakadai bene do ose.
ହେକି। ଓହୋ। ଗାଇସ୍, ଦେଖନ୍ତୁ, ନିଆଁ ଜଳା ହେଲା ଅଲରେଡ଼ି। ନିଆଁ ତା ବାଟରେ ସେ ଜଳୁଛି ଆଉ ପାଣି ବି ବସା ହେଲା। ଆବାୟା ଦେଖନ୍ତୁ, ପାଣି ବସା ହେଇଛି। ଆଉ କେମିତି କ'ଣ କରିବେ ମୋ ମା ନେବା ପାଇଁ ଯାଇଛି, ସେ ନେଇକି ଆସିଲା ପରେ ଆଉ ଜଣା ହେବ। କ'ଣ ଚିନ୍ତା କରୁଛ ଗୋ ମା? ଓହୋ। ଏ ଯିଶୁ ଦୟା କର।
Isram card wada isinke henen ji malittu macchi baga sinna.
ହେଇକେ।
Edi hibira kratan kahmon.
ଏଇଟା ହେଉଛି କଣା ବାଲା ଡେକ୍ଚି, ଏଡ଼ି ବନା ହେବ। ଦେଖନ୍ତୁ, ଗୋଟେ ଅଛି ତଳେ ଦେଖିପାରୁଥିବେ, ସେଟା ହେଉଛି ଭଲ ଡେକ୍ଚି। ଏଇଟା ତଳଟା ସେଟା ଭଲ ଡେକ୍ଚି, ସେଠି ପାଣି ବସା ହେଇଛି, ଆଉ କିଛି ଘୋଡ଼ା ହେଇନି। ଦେଖନ୍ତୁ, ଯଦି ଆପଣମାନେ ବି ବନେଇବେ, ଦେନ୍ ଫାଷ୍ଟ ନିଆଁ ଜଳେଇବେ, ତାପରେ ଯାଇକି ପାଣି ବସେଇଦେବେ, ଉଦାଣି ବସେଇଦେବେ ଭଲ ଡେକ୍ଚିରେ। ଆଉ ଏମିତି କଣା ବାଲା ଗୋଟେ, ଏଇଟା ନିଜେ ବନେଇବେ, କଣା କଣା ଡେକ୍ଚିଟା ନିଜେ ବନେଇବେ। ତାପରେ ଏମିତି ଦେଖନ୍ତୁ, ଏମିତି କଣା ବାଲା ଡେକ୍ଚିଟାକୁ ୟା ଉପରେ ଏଠି କିଛି ଘୋଡ଼େଇବେନି, ନ ଘୋଡ଼େଇକି ୟା ଉପରେ ଏମିତି ଥୋଇଦେବେ। ଥୋଇଦେଲେ ତାପରେ ଏଠି କେମିତି କ'ଣ କରାହେବ, ୱେଟ୍ କରନ୍ତୁ। ହଁ, ମୋତେ ବି ଏତେ କିଛି ଜଣା ନାହିଁ। ଆଉ ଏପଟେ ରେଡ଼ି କରାହେଉଛି, ଦେଖନ୍ତୁ, ଏଠି ବି ପାଣି ଅଛି। ଆଉ ଏଇଠି ଲୁଣ ମିଶା ହେଲା, ଲୁଣ ପକା ହେଲା। ଏଇଟା ନର୍ମାଲ ପାଣିଟା, ପାଣି ଗରମ କରାହେଇନି, କିଛି କରାହେଇନି। ଆଉ ଏବେ ଦେଖନ୍ତୁ, ଚିନି ପକା ହେଲା ତାତେ। ଓହୋ, ଏବେ ଚିନି ମିଶେଇଲେ। ଓହୋ, ଏମିତି ବି ବନା ହେଉଛି କି? ପାଣି ଅଣା ହେଲା, ତାପରେ ଆସିକି ସେ ପାଣିରେ ଲୁଣ ପକା ହେଲା। ଲୁଣ ପକେଇକି ଏବେ ଚିନି ପକେଇଲେ, ଚିନି ପକେଇକି ଏବେ ଗୋଳେଇବେ। ଚିନି ହେଇକି ଲୁଣଟା ମେଲ୍ଟ ହେଇଯିବ, ପାଣିରେ ମିଶିଯିବ। ହଁ, ତାପରେ ଟେଷ୍ଟ କରିବେ, ଲୁଣ ହେଇକି ଚିନି ସମାନ ହେଲା ନା ନାହିଁ ନା ଟେଷ୍ଟ କରିବେ। ହେଲା, ଟେଷ୍ଟ କଲା ପରେ ଏବେ ଦେଖନ୍ତୁ ଗୁଣ୍ଡଟାକୁ। ଓହୋ, ହେଙ୍କି ନଣ୍ଡା ଏମ୍ ବାକି ନା କି ରିଞ୍ଜିଚ। ଗାଇସ୍, ମତେ ଲାଗିଲା ଡେକ୍ଚିରେ ବୋଧେ ସେ ଗୁଣ୍ଡଟା ପକା ହବ ଭାବିଲି, ଦେଖିଲା ବେଳକୁ କୁଲାରେ। ଓହୋ, ଅଟା ଚକଟିଲା ପରେ ଚକଟିବେ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଏମିତି ହିଁ। ଏବେ ମାମା ଚକଟିବ। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ନହେଲେ ଅଧିକ ପାଣି ହେଇଯିବ। ତାପରେ କ'ଣ ହେବ ମୁଁ ଜାଣିନି ଯେ। ଏପଟେ ଦେଖନ୍ତୁ, ସେ ଡେକ୍ଚିରେ ନା, ଆଚ୍ଛା, ସାଇଡ଼୍ ସାଇଡ଼୍ରେ କାଦୁଅ ମାଟିଟା, କାଦୁଅକୁ ପାଣିରେ ଭିଜେଇକି ଏନ୍ତା କିନାଙ୍ଗା ସାଇଡ଼୍ ସାଇଡ଼୍ରେ ଯେଉଁ ତାର ଓହୋ, ଯାହା ଖାଇକି ହାୱା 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 ନ ଗଲା ପରି ସାଇଡ଼୍ ସାଇଡ଼୍ରେ କାଦୁଅଟା ଲିପା ହେଉଛି। ଦେଖନ୍ତୁ, କାଦୁଅଟା ସାଇଡ଼୍ ସାଇଡ଼୍ରେ ବି ହାୱାଟା ନ ବାହାରିବ, ଆଉ ସାଇଡ଼୍ରେ ସେ ହାୱାରେ ସିଝିବ। ଆଚ୍ଛା, ଯେଉଁ ଗରମ ପାଣି ତଳେ ଅଛି, ସେ ଗରମରୁ ଯେଉଁ ହାୱାଟା ବାହାରିବନି ଗାଇସ୍, ସେ ହାୱାରୁ ଏଇଟା ସିଝିବ। ଆଚ୍ଛା, ବୁଝିଲି, ଏବେ ବୁଝିଲି। ଆପଣମାନେ ବି ବୁଝିଲେ ନା? ହାଇ ହଁ ହେଇକେ। ଗାଇସ୍, ସେମାନେ ପୁଣି ଆଗରୁ ବହୁତ ଖାଇ ଦେଇଛନ୍ତି, ପୁଣି ଆମେ ନଥିଲୁ, ଆଉ କ'ଣ କରିବା, ବ୍ୟାଡ଼ ଲକ୍। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ହେଲା। କେମିତି କ'ଣ ବନା ହେବ, କେମିତି କ'ଣ ଡେକ୍ଚି ଯାକ ବସା ହେବ, ପାଣି ସବୁ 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 ମୋ ଭିଡ଼ିଓରେ କ୍ୟାପଚର୍ କରିଦେଇଛି। ଆପଣମାନେ ଏଇ ଭିଡ଼ିଓଟାକୁ ଦେଖି ଦେଖି ଶିଖନ୍ତୁ, ବନାନ୍ତୁ, ଖାଆନ୍ତୁ, ବହୁତ ଭଲ ଲାଗିବ। ସଲଫ ଗଛଟା, ଏଇଟା ହେଉଛି ସଲଫ ଗଛ। ଯେତେବେଳେ ଗୁଣ୍ଡ ହେଇକି ଥିଲା, ସେତେବେଳକୁ ସେ ଗୁଣ୍ଡଟା ହ୍ୱାଇଟ୍ ହେଇକି ଦେଖାଯାଉଥିଲା ନା, ଏବେ ଦେଖ, ଚକଟିଲା ପରେ ଏଇଟା ଟିକେ ପିଙ୍କ ନାଇଁ, କଫି କଲର୍ ଦେଖାଯାଉଛି। ହଁ, କଫି। ଦେଖନ୍ତୁ, ଏମିତି ଚକଟା ଯାଏ। ଚକଟା ସରିଲା ପରେ କେମିତି କ'ଣ ବସେଇବେ, ସେଟା ବି ମୁଁ ଦେଖେଇବି ଆପଣମାନଙ୍କୁ। ଇଚ୍ଛା ନାହିଁ ଆଜ୍ଞା, ଇଚ୍ଛା ନାହିଁ କି? ସରିଲା, ଏବେ ଚକଟିବା ସରିଲା ଗାଇସ୍। ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଡେକ୍ଚିରେ ପକା ହବ।
ଏନ୍ତା କରାକୁ ଦେଖନ୍ତୁ। ୱାଟା ଡେଗା ବାଜିନ କି? ଓହୋ, ହେନକି। Una tadi oke ya. ଓହୋ।
Suka testa bene.
ନା କିଞ୍ଜି? ଓହୋ। ସୋ ଗାଇସ୍, ଦେଖିଲେ, ସାଇଡ଼୍ରେ ଟିକେ କଣା କଣାଟା ଟିକେ ଛାଡ଼ିଦେବେ, କାହିଁକିନା ସେଠୁ ହାୱାଟା ବାହାରିବ। ଏବେ ଘୋଡ଼ା ଏବେ ତାପରେ ଘୋଡ଼ା ହବ। ଏବେ ସେ ସିଝିବ, ସିଝିବା ଯାଏ ଆମେ ୱେଟ୍ କରିବା। ଗ୍ୟାସ୍ ଦେଖନ୍ତୁ, ଇଏ ଆରାମସେ ଶୋଇଛି। ମୋର ଟୁଇ ମୁଇ ହ୍ୱାଇଟ୍ କୁଇନ୍, ଆରାମ ଜିନ୍ଦଗି। ଆମର ବାହାରଟା ଦେଖନ୍ତୁ। ଇଆଡ଼େ ସବୁ ଆମର କାଜୁ ଗଛ ଯାକ ଅଛି, ଖଜୁରୀ ଗଛ ଅଛି। ଏ ଖଜୁରୀ ଗଛ ଯାକ ନେଇକି ମୋ ଜେଜେବାପା ଲଗେଇଥିଲେ। ଏଇଟା ନା ମାଂସ ଖଜୁରୀ, ମୋଟା ମୋଟା ଖଜୁରୀ, ମାଂସ ଖଜୁରୀ। ଏଠି ଆମେ ଗାଧାଉ, ପାଣି ଏଠୁ ଆସେ। ଯିଏ ଗରମ ପାଣି ଗାଧାଏ, ସେଠି ଗରମ ପାଣି ବସେଇକି ଗାଧାନ୍ତି। ଆମର ସେଇଟା ବ୍ଲାକ୍ କୁଇନ୍ କୁଆଡ଼େ ଯାଉଛି? କେନେ ଗଲେ? ଖାଇବା ଖୋଜୁଛି ବୋଧେ। ଏବେ ମୋ ମା ଘାଣ୍ଟୁଛି ଗାଇସ୍, ଦେଖନ୍ତୁ। ଏମିତି ଘାଣ୍ଟିବେ, ଟିକେ ପରେ ଟିକେ ସେ ଛାଡ଼ି, ଟିକେ ଛାଡ଼ି।
Edo bagato ninjuwe ne kodin.
କୋଡ଼ି ନା।
Ada mo gota.
ଏବେ କଡ଼ା ହବ, ଏଠି ରଖା ହବ। ତାତେ। ଦେଖନ୍ତୁ ଗାଇସ୍, ଏଇଟା ହେଲା ଆମ ଭାଷାରେ ବ୍ରସ୍ କହିବେ, ବ୍ରସ୍। ଅଲରେଡ଼ି ସିଝିଗଲା ଦେଖନ୍ତୁ। ଆହା, ଗରମ ଗରମ ଖାଇବାକୁ ମଜା ଲାଗିବ। ଥଣ୍ଡା ହେଲେ ଭଲ ଲାଗିବନି। ଗରମ ଗରମ ଖାଇବେ ନା, ବଢ଼ିଆ ଲାଗିବ। କିନ୍ତୁ ଥଣ୍ଡା ହେଲେ ଭଲ ଲାଗିବନି। ବଢ଼ିଆ ହେଇଛି। ଆରେ ଆରେ, ଏବେ ଆମେ ଟେଷ୍ଟ କରିବୁ। ଦେଖନ୍ତୁ ଗାଇସ୍, ଏଇଟା ସିଝିଛି ଅଲରେଡ଼ି। ଏବେ ଆମେ ଟେଷ୍ଟ କରିବୁ ଏଇଟା। ୟମି, ବଢ଼ିଆ ହେଇଛି। ଲୁଣ ବି ହେଇଛି ଓକେ, ଚିନି ବି ହେଇଛି ଓକେ। ବଢ଼ିଆ ଲାଗୁଛି। ଗରମ ଗରମ ଖାଇବେ ନା, ବଢ଼ିଆ ଲାଗିବ। ଛିଣ୍ଡେଇଲା ବେଳକୁ କେମିତି ଛିଣ୍ଡୁଛି ଦେଖାଉଛି।
Game କାହିମା, game କାହିମା, ଇଟେ ମା, ଇଟେ ମା, ଇଟେ ମା।
ଦେଖନ୍ତୁ ଗାଇସ୍, ଛିଣ୍ଡେଇଲା ବେଳକୁ କେମିତି ଛିଣ୍ଡୁଛି। ଚେକାଂ ହିମ୍। ଅଠା ଟାଇପ୍ର ଏମିତି ଛିଣ୍ଡିବ। ଖାଇବେ ଗାଇସ୍, ନିଅନ୍ତୁ, ଖାଆନ୍ତୁ। ବଢ଼ିଆ ଲାଗୁଛି। ଗରମ ଗରମ ଖାଇବାକୁ ବଢ଼ିଆ ଲାଗିବ, ଥଣ୍ଡା ହେଲେ ଭଲ ଲାଗିବନି। ବହୁତ ଦିନ ପରେ, ବହୁତ ଦିନ ପରେ ଖାଉଛି।
Di ijahjan mangane ida betonda emana.
କାନ୍ଦୁଳ ପକେଇକି ବି ବନେଇ ଖାଇପାରିବେ, ଖାଲି ଏମିତି ବି ବନେଇ ଖାଇପାରିବେ। ଦେଖନ୍ତୁ।
ସମାନ କିଛି।
ସୋ ଗାଇସ୍, ପୁରା ଭିଡ଼ିଓଟା ଦେଖିଲେ ଆପଣମାନେ, ପୁରା ଭିଡ଼ିଓଟା ଦେଖନ୍ତୁ କେମିତି କ'ଣ ବନା ହେଉଛି। ଆଉ ମୋ ମା ତ ଯାହା ବି କହିଲେ ଆପଣମାନେ ଶୁଣିଲେ, ତାଙ୍କେ ଆମ ଭାଷାରେ କହିଲେ, ତ ଆମ ଭାଷାରେ, ହଁ, ଆମ ଭାଷାରେ କହିଛନ୍ତି। ସେଇଟା ମୁଁ ଓଡ଼ିଆରେ କହିଦେଉଛି, ସର୍ଟକଟ୍ରେ କହିଦେଉଛି ମୁଁ ଓଡ଼ିଆରେ।
ପ୍ରଥମେ ତାକୁ ହାଣିବା ପାଇଁ ଯାଆନ୍ତି, ଗଛଟାକୁ ହାଣନ୍ତି। ସେଇଟା ବି ଗଛଟା ନା ଦେଖନ୍ତି କି ଯେ କେଉଁ ଗଛଟାର ବାହାରିବ ସଲଫଟା, ଗୁଣ୍ଡଟା କେଉଁ ଗଛର ବାହାରିବ, ସେଇଟା ସେମାନେ ଦେଖନ୍ତି। ତାପରେ ଦେଖିକି ସେମାନେ ହାଣନ୍ତି। ହାଣିବେ, ହାଣିଲା ପରେ ଯାଇକି ହଣା ହେବ। ହାଣିଲା ପରେ ତାକୁ କିନ୍ତୁ ସେଇଟା ବି, ହଁ, ସେଇଟା ବି ନା ଏ ଯେଉଁ ପିରିୟଡ଼୍ସ ହେଇଥିବେ ନହେଲେ ପ୍ରେଗନେଣ୍ଟ ହେଇଥିବେ, ଏମାନେ କେହି ଯିବେନି ସେଇଟା ହାଣିବା ପାଇଁ କି ତା ପାଖକୁ ବି ମାଡ଼ିବେନି, କେହି ପାଖକୁ ବି ଯିବେନି ଆଉ ସେଇଟା ହାଣିବେନି ବି, ଛୁଇଁବେନି ବି। ସେଇଟା ହାଣିକି ଆଣିବେ। ତାପରେ ମାମା କ'ଣ କ'ଣ ଗୋଟେ କହିଲା ଯେ ମୋର ମନେ ନାହିଁ। ଦେଇକି ତାର ଚୋପା ଛଡ଼ା ହେବ, ଚୋପା ଛଡ଼ା ହେବ, ତା ଉପର ଅଂଶଟା ବାହାର କରିକି ଫିଙ୍ଗା ହେବ। ଯେଉଁଟା ଭିତର ଅଂଶଟା, ସେ ଭିତର ଅଂଶଟା ବାହାର କରିକି ଅଣା ହେବ। ଆଣିକି ସେଇଟା କଞ୍ଚା ଥିବ ନା, ତାକୁ କ'ଣ କରାହେବ? ଶୁଖା ହେବ, ଶୁଖା ହେବ, ଖରାରେ ଶୁଖା ହେବ। ସେଇଟା ଶୁଖେଇ ସାରିଲା ପରେ ସେଇଟା ମାନେ ପୁରା ଷ୍ଟ୍ରଙ୍ଗଲି ଶୁଖିଯିବ। ଶୁଖିଲା ପରେ ତାକୁ ଯଦି ଖାଇବାକୁ ଇଚ୍ଛା ହେବ, ଶୁଖି ଯାଇଥିବ ବୋଇଲେ ତାକୁ କ'ଣ କରିବେ? ଛେଚିବେ। ଫାଷ୍ଟ ଧରିକି ଛେଚିବେ, ଛେଚିବେ, ହାତୁଡ଼ିରେ ଛେଚିବେ। ହଁ, ହାତୁଡ଼ିରେ ହିଁ ଛେଚିବେ। ଛେଚା ସରିଲା ପରେ ତାକୁ ସେଇଟା ଗୁଣ୍ଡଟା ଟିକେ ବାହାରିବ ନା, ବାହାରିଲା ପରେ ତାକୁ କ'ଣ କରିବେ? ଏଇ ଯେଉଁ କୁଟିବେ, ତ ଧାନ ଯେଉଁ କୁଟା ହେଉନି ଆଗ କାଳରେ ଯେଉଁ ମା ମାନେ କୁଟୁଥିଲେ, ସେଇ ଟାଇପ୍ର କୁଟିବେ। କୁଟି ସାରିଲା ପରେ ତାକୁ କ'ଣ କରାହେବ ନା, ଚାଲୁଣି ଟାଇପ୍ର ସେ କପଡ଼ାଟା ହିଁ, କନଡ଼ା ଲୁଗା, ଏ ଯେଉଁ କଟନ୍ ଲୁଗାଟା, ସେ ଲୁଗାରେ ପକେଇବେ। ପକେଇକି ତାକୁ ଝୁଲେଇବେ, ମାନେ ଗୁଣ୍ଡଟା ବାହାର କରିବେ। ଗୁଣ୍ଡଟା ସେଇ ଟାଇପ୍ରେ ବାହାର କରିବେ ଯେତେବେଳକୁ ପବନ ହେଉନଥିବ। ଘର ଭିତରେ ବେଷ୍ଟ ନା, ଘର ଭିତରେ ଯଦି ତୁମେ ସେ କ'ଣ ଗୁଣ୍ଡଟା ବାହାର କରିବ କଲେ ବେଷ୍ଟ ହେବ। ପବନ ହେବ ଗଲେ ଗୁଣ୍ଡଟା ସବୁ ଉଡ଼ିକି ପଳେଇବ, ପୁରା ଗୁଣ୍ଡ ବାହାରିବ ନା। କଟନ୍ କପଡ଼ାରେ ନା କଟନ୍ ଲୁଗାରେ ଗୁଣ୍ଡଟା ବାହାର କରା ହୁଏ ନା। ତ ତାକୁ ବାହାର କଲା ପରେ ଯଦି ପବନ ହେଉଥିବେ ଆପଣ ମାନେ ରହିଯିବେ, ତାକୁ ଝୁଲେଇବେନି। ଯଦି ପବନଟା ବନ୍ଦ ହେଇଯିବ ଗଲେ ତାକୁ ବାହାର କରିଦେବେ ଗୁଣ୍ଡଟା। ଗୁଣ୍ଡଟା ବାହାର କରିଦେଲା ପରେ କ'ଣ କରିବେ? ନିଆଁ ଜଳେଇଦେବେ। ନିଆଁ ଜଳେଇ ଦେଇକି ଗୋଟେ ଡେକ୍ଚି ଥିବ, ଗୋଟେ ଡେକ୍ଚି ଆଣିବେ। ସେ ଡେକ୍ଚିରେ ଅଧା ପାଣି ରଖିବେ, ଚୁଲିରେ ବସେଇବେ। ତାପରେ ଅଧା ପାଣି ବସେଇ ଦେଇକି ଆଉ ଗୋଟେ ଡେକ୍ଚି ଆଣିବେ, ଯେଉଁଟାକି କଣା କଣା ହେଇକି ଥିବ। ସେଇ ଡେକ୍ଚିଟା ଆଣିବେ। ସେ ଡେକ୍ଚିଟା ଆଣିକି ସେଠି ବସେଇଦେବେ। ଓକେ ନା, ବସେଇଦେବେ। ବସେଇ ସାରିଲା ପରେ ଆଉ ଏପଟେ ଆପଣମାନେ ସେପଟେ ବସେଇଥିବେ, ପାଣି ଗରମ ହେଉଥିବ। ସେତିକି ଭିତରେ ସାଇଡ଼୍ରେ କ'ଣ କରିବେ? ସେ ଗୁଣ୍ଡଟା ଥିବ, ସେ ଗୁଣ୍ଡଟା ସାଇଡ଼୍ରେ ରଖିଦେବେ। ତାପରେ ଗୋଟେ ଡେକ୍ଚିରେ ସେଠି ଆପଣ ଆଉ ଗୋଟେ ଡେକ୍ଚି ଆଣିବେ। ସେ ଡେକ୍ଚିରେ କ'ଣ କରିବେ? ପାଣି ରଖିବେ। ପାଣି ରଖି ସେଠି ଲୁଣ ଟିକେ ଦେବେ ଆଉ ଚିନି ଟିକେ ଦେବେ। ସେଇଟା ପୁରା ମିକ୍ସ କରିଦେବେ, ଗୋଳେଇ ଦେବେ। ସେଇଟା ମେଲ୍ଟ ହେଇଗଲା ପରେ କ'ଣ କରିବେ? ଯେଉଁଠି ଆପଣ ଗୁଣ୍ଡଟା ବାହାର କରିଥିଲେ, ସେ ଗୁଣ୍ଡରେ ଟିକେ ଟିକେ ଯେମିତି ଅଟାଟା ଚକଟୁନାହାନ୍ତି, ସେଇ ଟାଇପ୍ର ସେ ଗୁଣ୍ଡଟାକୁ ଚକଟିବେ, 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 ଚକଟିବେ। ଯେତେବେଳେ ସେଇଟା ବରାବର ଚକଟି ଯାଇଥିବ, ସେତିକି ଭିତରେ କ'ଣ କରିବେ? ତାକୁ ନେଇକି ସେ ଡେକ୍ଚିରେ ଯାଇକି, ସେ ଡେକ୍ଚିକୁ ବି ନା ସାଇଡ଼୍ ସାଇଡ଼୍ରେ କ'ଣ କରିବେ, ଯେଉଁ ହାୱା ନ ଯିବା ପାଇଁ ବୋଲିକି ମାଟିଟାକୁ, କାଦୁଅଟାକୁ ଚକଟି ଦେଇକି ସାଇଡ଼୍ ସାଇଡ଼୍ରେ ଲଗେଇଦେବେ। ଆଉ ଲଗେଇ ଦେଇକି କ'ଣ କରିବେ ନା, ସେଠି ନେଇକି ସେଟାକୁ ଯେଉଁଟା ଚକଟିଛନ୍ତି ସଲଫକୁ, ସେ ସଲଫଟାକୁ ନେଇକି ରଖିଦେବେ। ସାଇଡ଼୍ରେ ଯେଉଁଟା କଣା ଥିଲା, ସେ କଣାରେ ନେଇକି ଟିକେ ଫାଙ୍କା ଛାଡ଼ିବେ। ସେଠି ଫାଙ୍କାଟା ଛାଡ଼ିବେ, କାହିଁକିନା ସେଇଠୁ ହାୱାଟା ବାହାରିବ ନା। ସେଠୁ ହାୱା ବାହାରିଲେ ସେଟା ସେ ହାୱାରେ ସିଝିବ ସେଟା। ତ ସେଠି ଘୋଡ଼ଣୀ ଦେଇଦେବେ, ତାପରେ ତାକୁ ଛାଡ଼ିଦେବେ, ନିଆଁ ଟିକେ ଲଗେଇଦେବେ। କିଛି ଟାଇମ୍ ପରେ ଦେଖୁଥିବେ ସିଝିଲା ନା ନାହିଁ ବୋଲି, ଘାଣ୍ଟୁଥିବେ ଟିକେ, କାହିଁକିନା ଘାଣ୍ଟିଲେ ସେଟା ଭିତରେ ବାହାରୁ ସବୁ ଘାଣ୍ଟି ହେଇଯିବ, ସିଝିଯିବ। ଏ ସିଝିଲା ପରେ ବାହାର କରିଦେବେ, ଆରାମସେ ଖାଇଦେବେ, ବଢ଼ିଆ ଲାଗିବ ଗାଇସ୍। ତା ହେଉଛି ଆମର ଆଧୁନିକ କାଳର, ଆଗ କାଳର ମା' ମାନେ ଖାଉଥିଲେ, ତ ଏବେ ଆମେ ଖାଉଛୁ। ଆଉ ବହୁତ ବଢ଼ିଆ ଲାଗେ ସଲଫ ଗଛଟା ଆଣିବେ, ସେଟା ତାପରେ ବାହାର କରିକି ଖାଇବେ। ଆଜିର ବ୍ଲଗ୍ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କହିଲେ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ସୋ ଗାଇସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.